ହେ ଅଖଣ୍ଡ ଅଖଣ୍ଡ ମଣ୍ଡଳକାରಂ ବ୍ୟକ୍ତଜନମ ଚରାଚରಂ, ଅଖଣ୍ଡ ମଣ୍ଡଳକାରಂ ବ୍ୟକ୍ତଜନମ ଚରାଚରಂ ତତ୍ପଦ ଦର୍ଶିତ ଜୈନಂ ହେ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ହେ
ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତେ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ହେ ହେ
ହେ ଯା ଚଣ୍ଡୀ, ଯା ଚଣ୍ଡୀ ର ଝମ୍ପ ଝମ୍ପ ଝମ୍ପାରି, ଯା ଚଣ୍ଡୀ ମହିଷାମର୍ଦିନୀ, ଯା ଚଣ୍ଡୀ ମୁଣ୍ଡମାଳିନୀ, ଯା ଚଣ୍ଡୀ ଦତ୍ୟଦଳିନୀ, ଯା ଚଣ୍ଡୀ ଭଦ୍ରକାଳୀ, ହେ ଯା ଚଣ୍ଡୀ ମା ସର୍ବମଙ୍ଗଳା ହେ।
ହେ ହେ।
ଆଜ୍ଞା, କବିତା ବନିତା ଲତା ବିନା ଶ୍ରୀତେ ନ ବର୍ତ୍ତନ୍ତି।
ହଁ। ହଁ।
ତେଣୁକରି କଳାକାର ମାନଙ୍କର ଆରାଧ୍ୟ ଦେବତା ହେଲେ ମା ସର୍ବମଙ୍ଗଳା।
ମଙ୍ଗଳା।
ତାଙ୍କର ଅନେକ ରୂପ, ଅଶେଷ ମହିମା ଆଜି ମାଙ୍କ ଦରବାର ନିକଟରେ, ମାଙ୍କର ଯାତ୍ରାରେ।
ହଁ,
ଏଣୁକରି ସର୍ବପ୍ରଥମରେ ଭକ୍ତ ଯୋଡ଼ିଏ ପଦ ଭଗବତୀଙ୍କୁ ସ୍ମରଣ କରୁଛି।
ହଁ।
ହଁ, ଆଜି ଜାଣିଲିଣି ଜାଣିଲିଣି ଲୋ ମା ଏଡ଼େ ନିର୍ଦୟ ହେଲୁଣି, ଆଜି ଜାଣିଲିଣି
ଜାଣିଲିଣିଲୋ ମା ଏଡ଼େ ନିର୍ଦୟ ହେଲୁଣି। ଆଜି ଜାଣିଲିଣି ଜାଣିଲିଣି ଲୋ ମା ଏଡ଼େ ନିର୍ଦୟ ହେଲୁଣି, ଆଜି ଜାଣିଲିଣି ଜାଣିଲିଣି ଲୋ ମା ଏଡ଼େ ନିର୍ଦୟ ହେଲୁଣି।
ମାଲ ଜଗତ ଜନନୀ ମହିଷାମର୍ଦିନୀ ଅର୍ଣ୍ଣଳା ଗର୍ଭ ଜନ୍ମିଲୁ, ଦେବତା ନିମନ୍ତେ ରତ୍ନଗିରି ଠାରେ ମହିଷାସୁର ବଧିଲୁ ଟାଣିଲ ମା ଜାଣିଲିଣି ଜାଣିଲିଣି ଆଜି ଏଡ଼େ ନିର୍ଦୟ ହେଲୁଣି ଲୋ ମା।
ମା ଜାଣିଲିଣି ଜାଣିଲିଣି। ମା ଜାଣିଲିଣି ଜାଣିଲିଣି ତୁମା ଏଡ଼େ ନିର୍ଦୟ ହେଲୁଣି ଗୋ ମାଗୋ ଜାଣିଲିଣି ଜାଣିଲିଣି।
ଏ ମା ଏ ସତ୍ୟ ଗଲେ କଣ କଣ କି ଯୁଗ ଆସିଲା? ସତ୍ୟ ଯୁଗ ଗଲେ ତ୍ରେତୟା ଯୁଗ ଆସିଲା।
ହ୍ୟାଲୋ।
ତ୍ରେତୟା ଯୁଗରେ ମା କଣ କଲେ? ମାଲ ତ୍ରେତୟା ଯୁଗରେ ତୋ ଚରଣ ତଳେ ବସିଣ ପୂଜିଲେ ରାମ,
ରାମ।
ତୋର ଯୋଗୁ ରାମ ଲଙ୍କା କଟକରେ କରିଛନ୍ତି ବିଂଶ ପାଣି ଲୋ ମା ଜାଣିଲିଣି ଜାଣିଲିଣି
ହଁ। ତୁମା ଏଡ଼େ ନିର୍ଦୟ ହେଲୁଣି ଗୋ ମାଗୋ ଜାଣିଲିଣି ଜାଣିଲିଣି।
ତାପରେ କି ଯୁଗ ଆସିଲା?
ତାପରେ ଆସିଲା ଦ୍ୱାପର।
ଦ୍ୱାପର ଯୁଗରେ ମା କଣ କଲେ?
କଣ କଲେ?
ମା ଦ୍ୱାପର ଯୁଗରେ ଯଶୋଦା କୋଳରେ ଅମ୍ବିକା ରୂପେ ଜନ୍ମିଲୁ। ଦେବତାଙ୍କ ପାଇଁ କଂସ ହସ୍ତୁ ତୁହି,
ହଁ ହଁ,
ଚଲ।
ମା ତେଜକୁ ଗଲୁ ତୁ ଘେନିଲ ମା, ଜାଣିଲିଣି ଜାଣିଲିଣି ଆଜି ଏଡ଼ା।
ତୁମ ଏଡ଼େ ନିର୍ଦୟ ହେଲଣି ଗୋ ମାଗ, ଜାଣିଲିଣି ଜାଣିଲିଣି, ତୁମ ଜାଣିଲିଣି ଜାଣିଲିଣି, ତୁମ ଏଡ଼େ ନିର୍ଦୟ ହେଲଣି ଗୋ ମାଗ, ଜାଣିଲିଣି ଜାଣିଲିଣି, ତୁମ ଏଡ଼େ ନିର୍ଦୟ ହେଲଣି ଗୋ ମାଗ, ଜାଣିଲିଣି ଜାଣିଲିଣି।
ହେଲେ ମା ସତ୍ୟ ତ୍ରେତୟା ଗଲା, ତାପରେ ଆସିଲା କି ଯୁଗ?
ତାପରେ ଆସିଲା କଳି ଯୁଗ।
ତାପରେ ଆସିଲା କଳି ଯୁଗ।
ଆଚ୍ଛା,
କଳି ଯୁଗରେ କୋଉଠି ଅଛନ୍ତି ମା ଜାଣିଛ?
କୋଉଠି?
ମାଲୋ ଏ କଳି ଯୁଗରେ ଘଟଗାଁ ପୀଠରେ ଶାଳୁଆ ବୃକ୍ଷର ମୂଳେ ଏ ଅଧମ ବାଉରୀବନ୍ଧୁ ଚିନ୍ତୁ ଅଛି,
ମୂଳେ
ଚାଲ ଡ୍ରାଇଭର।
ବାହରି ନଡ଼ିଆ ପାଣି ଲୋ ମା, ଜାଣିଲିଣି ଜାଣିଲିଣି ଆଜି ଏଡ଼େ ନିର୍ଦୟ ହେଲୁଣି ଲୋ ମା, ଜାଣିଲିଣି ଜାଣି।
ମା ଜାଣିଲିଣି ଜାଣିଲିଣି, ତୁମ ଏଡ଼େ ନିର୍ଦୟ ହେଲଣି ଗୋ ମାଗ, ଜାଣିଲିଣି ଜାଣିଲିଣି, ତୁମ ଏଡ଼େ ନିର୍ଦୟ ହେଲଣି ଗୋ ମାଗ, ଜାଣିଲିଣି ଜାଣିଲିଣି।
ଏ ମା, ଏ ଜଗତର ମା ଯଦି ସରସ୍ୱତୀ ବା ଆଦିଶକ୍ତି ସର୍ବମଙ୍ଗଳା, ତେଣୁକରି ଜଗତର ପିତା କିଏ ହେଲେ? ଜଗନ୍ନାଥ।
ଜଗନ୍ନାଥ।
ଜଗନ୍ନାଥ ହେଲେ।
ହଁ,
ଏଣୁକରି ମାତା ହେଉଛନ୍ତି କର୍ମ, ପିତା ହେଉଛନ୍ତି ଧର୍ମ।
ଧର୍ମ।
ଆମେ ବାପାଙ୍କୁ ମଧ୍ୟ ଗୋଟିଏ ପଦ ଡାକିବାର ଏଇଟା ମନ ସମାନଙ୍କର କର୍ତ୍ତବ୍ୟ।
ଆଚ୍ଛା, ହଁ ହଁ,
ଏ ମା, ଏ ପ୍ରଭୁଙ୍କର ତ ଅନେକ ରୂପ।
ହଁ
ଏ ବିଶ୍ୱ ବ୍ରହ୍ମାଣ୍ଡରେ ଭକ୍ତମାନଙ୍କୁ ପରିତ୍ରାଣ କରିବା ପାଇଁ ଅବତୀର୍ଣ୍ଣ ରୂପ ଧାରଣ କରିଛନ୍ତି।
ଆଚ୍ଛା, ହଁ ହଁ,
ଏଣୁକରି ଯିଏକି ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣାନନ୍ଦ ବାବା ଆମର ହଂସନାଥପୁରରେ ବିରାଜମାନ କରିଛନ୍ତି, ଭକ୍ତ ଆଜି ଯୋଡ଼ିଏ ପଦ ସ୍ମରଣ କରୁଛି।
ହଁ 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 ହଁ,
କଣ ବୋଲି?
ହା ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ହେ ଗୁରୁ ଘେନ ମୋର ନିବେଦନ, ଗୁରୁ ଘେନ ମୋର ନିବେଦନ, ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ହେ ଗୁରୁ ଘେନ ମୋର ନିବେଦନ, ଗୁରୁ ଘେନ ମୋର ନିବେଦନ।
ମୋର ନିବେଦନ
ଏ କଳି ଯୁଗରେ ହଂସନାଥ ପୁରେ
ଏ କଳି ଯୁଗରେ ହଂସନାଥ ପୁରେ
ବିଜେ କରିଅଛ ଅନନ୍ତ ସଜାରେ,
ବିଜେ କରିଅଛ ଅନନ୍ତ ସଜାରେ।
ଦିଅ ଥରେ ଦରଶନ, ଗୁରୁ ଘେନ ମୋର ନିବେଦନ।
ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ହେ ଗୁରୁ ଘେନ ମୋର ନିବେଦନ।
ଆଉ ପଦେ ଭକ୍ତ ଭଗବାନଙ୍କୁ ସ୍ମରଣ କରୁଛି।
କଣ ବୋଲି?
ବେଣାୟ ତଡ଼ି କୂଳରେ ଜନ୍ମା,
ବେଣାୟ ତାଡ଼ି କୂଳରେ ଜନ୍ମ,
ଅଙ୍ଗେ ବହି ଅଛ ଅଷ୍ଟାଦଶ ଚିହ୍ନ, ଅଙ୍ଗେ
ଅଙ୍ଗେ ବହି ଅଛ ଅଷ୍ଟାଦଶ ତିନ।
ଥରେ ଦିଅ ଦରଶନ, ଗୁରୁ ଘେନ ମୋର ନିବେଦନ।
ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ହେ ଗୁରୁ ଘେନ ମୋର ନିବେଦନ।
ଜୟ ଗୁରୁ।
ଗଣେଶ ଆହେ ପିତବାସ।
ପଚାରେ ଗଣେଶ ଆହେ ପିତବାସ।
କହିଦିଅ ପ୍ରଭୁ ଶରୀରର ଅର୍ଥ।
କହିଦିଅ ପ୍ରଭୁ ଶରୀରର ଅର୍ଥ।
ହୋଇବ ମୋ ଦିବ୍ୟ ଜ୍ଞାନ।
ଗୁରୁ ଘେନ ମୋର ନିବେଦନ।
ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ହେ।
ଗୁରୁ ଘେନ ମୋର ନିବେଦନ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର।
ହେ।
ଆଜ୍ଞା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ମାତା ପିତା ମୋ ସାକ୍ଷାତ ଈଶ୍ୱର। ମାତା ପିତା ଚରଣରେ କୋଟି ଦଇନି ମୋର। ବିଦ୍ୟା ଗୁରୁଙ୍କୁ ମୋ କୋଟି ନମସ୍କାର, କୋଟି ନମସ୍କାର। କର୍ଣ୍ଣ ଗୁରୁ ପାଦେ ନମ ନମ ହୁଅଇ। ଶ୍ରୀ ଗୁରୁ ବଟନ୍ଦି ବାଉରୀବନ୍ଧୁ ଦଳାଇ।
ଆହା।
ଅସମୟ ବେଳେ ବାବା ହେ ଚିନ୍ତଇ ନାମ। ମୋ କଣ୍ଠେ ଗୁରୁଦେବ ହୁଅ ପ୍ରସନ୍ନ, ହୁଅ ପ୍ରସନ୍ନ।
ଆହା।
ହେଉଛି ନମ ନମ ହେ ଗୁରୁଦେବ। ବିସ୍ମରଣ ପଦ ମାନ ହେ ସ୍ମରଣ ହେବ।
ହଁ ହଁ।
ଏ ଆଶୀର୍ବାଦ ଥିବ ଏ ସମାଜର। ସର୍ବପ୍ରଥମରେ ବନ୍ଦଇ ପୟର ମୋ ପ୍ରତି